ଦେଶର ପ୍ରଥମ ଅତ୍ୟାଧୁନିକ 3D ଚିପ୍ ପ୍ୟାକେଜିଂ ୟୁନିଟ୍ ଇନ୍‌ଫୋଭ୍ୟାଲିରେ ହେବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିବେ। ଏହି ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ସ୍ୱାସ୍ଥ୍ୟ ତଥା ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହିବେ। ଏହି ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ, 13,300 3D module ଉତ୍ପାଦନ ଲକ୍ଷ୍ୟ ରହିଛି। ଏହା ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି। ଏଭଳି 3D ଚିପ୍ ପ୍ୟାକେଜିଂ ୟୁନିଟ୍ ଦେଶରେ ପ୍ରଥମ ହେବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, 5G technology ଏବଂ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ଏହି ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରହିଛି। ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କେତେବେଳେ କାର୍ଯ୍ୟକ୍ରମ ସବୁ ନିର୍ଦ୍ଧାରଣ କରାଯାଇଛି?
ଦେଖନ୍ତୁ, ଯାହା ସମୟସୀମା ରହିଛି 10:30ରେ ରହୁଛି କାର୍ଯ୍ୟକ୍ରମ, କିନ୍ତୁ ଯେମିତି ସୂଚନା ରହିଛି ହୁଏତ ଆଉ ଟିକେ ବିଳମ୍ବ ହେଇପାରେ। କିନ୍ତୁ କହିପାରିବା ଯେ ଦେଶର ପ୍ରଥମ ଥର ପାଇଁ 3D ପ୍ୟାକେଜିଂ unit, 3D glass ପ୍ୟାକେଜିଂ unit ଦେଶର ପ୍ରଥମ ଥର ପାଇଁ କରାଯାଉଛି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଏଇ ଜାଗାରୁ ଯଦି କହିବା
କରାଯାଉଛି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଏଇ ଜାଗାରୁ ଯଦି କହିବା ବର୍ଷକୁ 70,000 ପ୍ୟାନେଲ୍ସ ଏଥିରେ ଉତ୍ପାଦନ ରହିବ। ତ ଗୋଟେ ପ୍ରକାର କହିପାରିବା ଗୋଟେ ବଡ଼ ପ୍ରକଳ୍ପ ଏଇଟା, ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ ପ୍ରକଳ୍ପ ରହିଛି, ଯାହାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଥିଲା। 25 ଏକର ଜାଗାରେ ଏଇ ଯେଉଁ 3D glass semiconductor unit ପ୍ୟାକେଜିଂ unit କରାଯାଉଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ଉପସ୍ଥିତ ରହିବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରୁ ଆସିସାରିଛନ୍ତି, ଅପେକ୍ଷାରେ ରହିଛି। କିନ୍ତୁ ଏଇଟା ଗୋଟେ ବଡ଼ ପ୍ରକଳ୍ପ ଯଦି ରହୁଛି କହିବା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ମଧ୍ୟ, କାରଣ ଏବେ ଯଦି କହିବା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଉପରେ ଭାରତର ଏବେ ବେଶୀ ଅଧିକ ଗୁରୁତ୍ୱ ଦେଉଛି ଏବଂ ତାର ବିଶେଷ କରି ଯଦି କହିବା ଓଡ଼ିଶାରେ ସେମିକଣ୍ଡକ୍ଟର ୟୁନିଟ୍ ଖୋଲାଯିବ, ସେଥିପାଇଁ ମଧ୍ୟ ପୂର୍ବରୁ ବଜେଟ୍ ମଧ୍ୟ ନିର୍ଦ୍ଧାରିତ ହେଇଥିଲା। ଆପଣ ଜାଣିଛନ୍ତି 4000 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରିତ କରାଯାଇଥିଲା ଏବଂ ଆଜି ଯେଉଁ ଶିଳାନ୍ୟାସ କରାଯାଉଛି, ଇଏ ହେଉଛି ପ୍ରଥମ ଚିପ୍ ମେକିଂ, ଅତ୍ୟାଧୁନିକ ଚିପ୍ ମେକିଂ ବା ପ୍ୟାକେଜିଂ ୟୁନିଟ୍, ଯାହାକି ଭୁବନେଶ୍ୱର ଇନ୍‌ଫୋଭ୍ୟାଲିରେ ଏଇଟା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍‌ଘାଟନ କରିବେ। ଏବଂ ଯେମିତି ମୁଁ ସୂଚନା ଦେଉଥିଲି ଯେ 70,000 ପ୍ୟାନେଲ ବର୍ଷକୁ ଏଥିରେ ନିର୍ମାଣ କରାଯିବ, ଉତ୍ପାଦନ କରାଯିବ ଏବଂ 13,300 3HI module ଉତ୍ପାଦନ ଲକ୍ଷ୍ୟ ରହିଛି। ଗୋଟେ ପ୍ରକାର କହିପାରିବା ଆଜିର ଯେଉଁ ପ୍ରକଳ୍ପ ରହୁଛି ୟା ପାଇଁ ବଜେଟ୍ କଥା ଯଦି କହିବା ତେବେ 1943 ପାଖାପାଖି କୋଟି ଟଙ୍କା ପ୍ରକଳ୍ପ ଏଥିରେ ଖର୍ଚ୍ଚ ରହୁଛି। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ କିଛି ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚାରିବା ଯେ ୟାର ବେନିଫିଟ୍ କେମିତି ଦେଖୁଛନ୍ତି। ମ୍ୟାଡ଼ାମ୍, ସେମିକଣ୍ଡକ୍ଟର କଥା ଯେତେବେଳକୁ ଆସୁଛି, ନିଶ୍ଚିତ ଭାବେ ସମସ୍ତେ ଚାହିଁକି ବସୁଛନ୍ତି ଯେ ଓଡ଼ିଶାରୁ ହିଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଗ୍ରୋ କରିବ, ବିଶେଷ କରି ଅତ୍ୟାଧୁନିକ ଚିପ୍ ତିଆରି ହେବ। କେତେ ସୁଯୋଗ ଏଇଟା ସୃଷ୍ଟି କରିବ, ଭାରତ ୟାକୁ ନେଇକି କେତେ ଆତ୍ମନିର୍ଭର ହେଇପାରିବ? କେତେ ମ୍ୟାଡ଼ାମ୍ ଉତ୍ସାହିତ ଅଛନ୍ତି ଏଇ ପ୍ରକାର ଯେତେବେଳକୁ ଇଣ୍ଡଷ୍ଟ୍ରି କରାଯାଉଛି ଏବଂ ଆଜି ତାର ଶିଳାନ୍ୟାସ କରାଯାଉଛି, ତ କେତେ ଉତ୍ସାହିତ ଲାଗୁଛି ଏବଂ କେତେ ଆବଶ୍ୟକତା ଦେଖୁଥିଲେ?
ଭାରତ ଏଥିପାଇଁ ଗର୍ବିତ, ଯେହେତୁ ପ୍ରଥମ ଗ୍ଲାସର କିଛି ଇକ୍ୱିପମେଣ୍ଟ ତିଆରି ହେଉଛି, ସେଇଟା ଆମକୁ ଚିପ୍ରେ କମ୍, ଯେଉଁଟାକି ଆମକୁ ଅଧିକ କଷ୍ଟ ଲାଗୁଛି, ସେଟାକୁ ଆମେ କମ୍ ରେଟ୍ରେ ଆମେ ପାଇପାରିବା। ତେଣୁ ସେଥିପାଇଁ ଭାରତ ଇଏ ଆମେମାନେ ବି ସେଥିପାଇଁ ଛାତ୍ରଛାତ୍ରୀମାନେ ବି ବହୁତ ଆଗ୍ରହ ଅଛନ୍ତି। ଆଉ
ଆମେ ବାହାର ଦେଶ ଉପରେ ୟା ଉପରେ ନିର୍ଭରଶୀଳ ରହୁଥିଲୁ, କିନ୍ତୁ ବର୍ତ୍ତମାନ ଆତ୍ମନିର୍ଭର ବି ସରକାର ୟାକୁ କରିଛନ୍ତି।
ଏଇଟା ଆମେ ନିଜେ ବେନିଫିଟ୍ ପାଇବା, ତେଣୁ ଆମର ଉନ୍ନତି ହେବ, ମାନେ ଦେଶର ଉନ୍ନତି ହେବ, ତେଣୁ ଆମେ ସେଥିପାଇଁ ଆଗ୍ରହୀ। ଆଉ
ଆପଣମାନେ ଜାଣିଛନ୍ତି ଆଜି ଶିଳାନ୍ୟାସ ହେବାକୁ ଯାଉଛି, ଏଠି ମୁଖ୍ୟମନ୍ତ୍ରୀ ଆସିବେ, ତ କେତେ ଏଇଟା ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏଇ ଯେତେବେଳକୁ ସେମିକଣ୍ଡକ୍ଟର କମ୍ପାନୀ ଆରମ୍ଭ ହେବ, 3D glass ଅତ୍ୟାଧୁନିକ ଚିପ୍ ତିଆରି ହେବ, କେତେ ଏଇଟା ଆବଶ୍ୟକତା ରହୁଛି ଏବଂ ଛାତ୍ରଛାତ୍ରୀମାନେ ୟାକୁ ନେଇକି କ'ଣ ଭାବୁଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ।
ଆମେ ସବୁବେଳେ ବାହାରେ ନିର୍ଭରଶୀଳ ରହୁଥିଲୁ ଚିପ୍କୁ ନେଇକି, କିନ୍ତୁ ଏବେ ଲାଗୁଛି କି ଆମ ଦେଶରେ, ଆମ ଓଡ଼ିଶାରେ ମଧ୍ୟ ଏଇଟା ପ୍ରଥମ ଥର ବି ତିଆରି ହେବାକୁ ଯାଉଛି। ଏମ୍ପ୍ଲୟମେଣ୍ଟ ମିଳିବ ଭାବୁଛନ୍ତି?
ୟେସ୍।
ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଏମ୍ପ୍ଲୟମେଣ୍ଟ କେତେ ମିଳିବ କରିକି ଭାବୁଛନ୍ତି? କାରଣ semiconductor 3D glass semiconductor unit ଏଠି ଶିଳାନ୍ୟାସ ଆଜି ହେଉଛି। 5 ବର୍ଷ ଭିତରେ ଆପଣ ଗୋଟେ ଉଦ୍ୟୋଗ ମଧ୍ୟ ଦେଖିବେ ଏବଂ ବର୍ଷକୁ 70,000ରୁ ଅଧିକ ଚିପ୍ ମଧ୍ୟ ନିର୍ମାଣ କରାଯିବ। କେତେ ଆବଶ୍ୟକତା ରହୁଥିଲା ଏଇଟା ଭାବୁ?
ହଁ, ବହୁତ ଆବଶ୍ୟକତା ରହୁଥିଲା ଆଉ ଆମେ ବହୁତ ଉପକୃତ ହବୁ ଏଥିପାଇଁ। ଆମେ ବହୁତ
ବିଲକୁଲ, ଦେଶର ପ୍ରଥମ 3D ଚିପ୍ ପ୍ୟାକେଜିଂ ୟୁନିଟ୍ ଓଡ଼ିଶାରେ ବସିବା ଆଜି ଶିଳାନ୍ୟାସ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି, ଯାହା ସମୟ ରହିଛି ଠିକ୍ 10:30ରେ ଏ କାର୍ଯ୍ୟକ୍ରମ ସେଠି ଆରମ୍ଭ ହେବ।